ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିବା ପାଇଁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରି ମତାମତ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ, ଅଧିକରୁ ଅଧିକ ଭିଡ଼ିଓ ବନେଇବୁ ଏବଂ ଆପଣଙ୍କ ସାହାଯ୍ୟରେ, ଆପଣଙ୍କ ସେୟାରରେ ଆମେ ଅଧିକରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବୁ ଏବଂ teacher oriented, educational oriented, teacher recruitment oriented ଏବଂ ଟିଚର ଟ୍ରେନିଂ ଓରିଏଣ୍ଟେଡ୍ ସବୁଠୁ ଲାଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିବୁ, ଯାହାକି ଆପଣଙ୍କର ସହାୟତା ପ୍ରଦାନ କରିବ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ରହିଛି, 2019-20ରେ ସମସ୍ତ ନବମ ଶ୍ରେଣୀ ପିଲା 2021 ମେ ମାସରେ ଦେଇପାରିବେ ମ୍ୟାଟ୍ରିକ୍ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଲାଗି ବଡ଼ ଖବର। 2019ରୁ 20 ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଦେଇପାରିବେ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 2021 ମେ ମାସରେ ଆୟୋଜିତ ହେବାକୁ ଥିବା ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା ଦେଇପାରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ସମସ୍ତ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ସୂଚନାଯୋଗ୍ୟ, ମହାମାରୀ କୋଭିଡ ଯୋଗୁଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ 2020 ମାର୍ଚ୍ଚ ମାସରୁ ବନ୍ଦ ହୋଇଥିଲା। ଫଳରେ ନବମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ 2021 ଜାନୁଆରୀରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ଲାଗି କୋଭିଡ ନିୟମାବଳୀ ପାଳନ କରି ସ୍କୁଲ ଖୋଲାଯାଇଛି। ତଥାପି ପିଲାମାନଙ୍କର ମାନସିକ ଚାପକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପିଲାମାନଙ୍କର ଆବଶ୍ୟକତାକୁ ଭିତ୍ତି କରି ଦ୍ୱନ୍ଦ୍ୱ ଦୂର କରିବା ଲାଗି ବିଦ୍ୟାଳୟରେ ସ୍ୱତନ୍ତ୍ର କ୍ଲାସ୍ ହେବ। ସେହିପରି 2019-20 ଶିକ୍ଷାବର୍ଷରେ ରାଜ୍ୟରେ ଏକାଦଶ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2021 ମେ ମାସରେ ଯୁକ୍ତ ଦୁଇ ପରୀକ୍ଷା ଦେଇପାରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଘୋଷଣା କରାଯାଇଛି। ତ ଦେଖିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଘୋଷଣା ହୋଇଥିବା ଲେଟରଟିକୁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶିତ ବିଜ୍ଞପ୍ତି। 2019-20 ନବମ ଶ୍ରେଣୀରେ ଓଡ଼ିଆ ମାଧ୍ୟମ ସମସ୍ତ ଛାତ୍ରଛାତ୍ରୀ 2021 ମଇ ମାସରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପରୀକ୍ଷା ଦେଇପାରିବେ। ରହିଛି 9/2/21ର ନ୍ୟୁଜ୍ଟି। 2019-20 ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ସବୁ ଛାତ୍ରଛାତ୍ରୀ 2021 ମଇ ମାସରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା ଦେଇପାରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ସବୁ ଓଡ଼ିଆ ମାଧ୍ୟମ ପିଲାଙ୍କ ପାଇଁ ପ୍ରଯୁଜ୍ୟ ହେବ। ସୂଚନାଯୋଗ୍ୟ ଯେ କୋଭିଡ ଯୋଗୁଁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ମାର୍ଚ୍ଚ 2020ରୁ ବନ୍ଦ ହୋଇ ରହିଥିଲା। ତେଣୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ 2021 ଜାନୁଆରୀରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ ପାଇଁ କୋଭିଡ ନିୟମାବଳୀ ପାଳନ କରି ସ୍କୁଲ ଖୋଲାଯାଇଛି। ତଥାପି ପିଲାମାନଙ୍କର ମାନସିକ ଚାପକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପିଲାମାନଙ୍କ ଆବଶ୍ୟକତାକୁ ଭିତ୍ତି କରି ସେମାନଙ୍କ ଡାଉଟ୍ କ୍ଲିୟର ପାଇଁ ସ୍ୱତନ୍ତ୍ର କ୍ଲାସ୍ ମଧ୍ୟ ବିଦ୍ୟାଳୟ ସ୍ତରରେ କରାଯିବ ବୋଲି ସୂଚନା ରହିଛି। ସେହିପରି 2019-20 ଶିକ୍ଷାବର୍ଷରେ ରାଜ୍ୟରେ ଏକାଦଶ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ 2021 ମଇ ମାସରେ ଦେଇପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହୋଟେଲରେ ଶିକ୍ଷକଙ୍କ ସ୍ଥାୟୀ ନିଯୁକ୍ତି ଆଦେଶ ବଣ୍ଟନ। କିଛି ସମୟ ପାଇଁ ହୋଟେଲରେ ବିଳାସପୂର୍ଣ୍ଣ କୋଠରୀ ସାଜିଥିଲା ସରକାରୀ ଅଫିସ। ଜଣ ଜଣ କରି ଡାକି ଶିକ୍ଷକଙ୍କୁ ବଣ୍ଟା ଯାଇଥିଲା ରେଗୁଲାର ହେବା ଅର୍ଡର। ଏଭଳି ଚର୍ଚ୍ଚା ବୌଦ୍ଧ ସହରରେ ଗଳିକନ୍ଦିରେ ଚାଲିଛି। କିଛି ଦିନ ପୂର୍ବରୁ ଜାଲ ଓଟିଇଟି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକମାନେ ତଡ଼ା ଖାଇଥିବା ବେଳେ ବର୍ତ୍ତମାନ ହୋଟେଲରେ ସରକାରୀ କାମ ହେବା ଘଟଣା ଚର୍ଚ୍ଚାକୁ ରୋଚକ ମୋଡ଼ ଦେଇଛି। ସୂଚନା ଅନୁସାରେ, ଜିଲ୍ଲାର ବିଭିନ୍ନ ହାଇସ୍କୁଲରେ କାର୍ଯ୍ୟରତ କିଛି ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଚାକିରି ଚଳିତ ମାସରେ ରେଗୁଲାର ହୋଇଛି। ରେଗୁଲାର ଅର୍ଡର ପାଇଁ ଡିଓଙ୍କ ଦସ୍ତଖତ ଜରୁରୀ ଥିବାବେଳେ ଡିଓ ଛୁଟିରେ ଥିଲେ। ତେବେ ଡିଓ ଅଫିସରେ ଦୁଇ ଜଣ କରିତକର୍ମା କର୍ମଚାରୀ 5 ତାରିଖରେ କୁଆଡ଼େ କାରରେ ଡିଓଙ୍କ ନିକଟକୁ ଯାଇ ଦସ୍ତଖତ ଆଣିଥିଲେ। ଛୁଟି ଦିନ ସହରର ଏକ ନାମୀଦାମୀ ହୋଟେଲ ଗୃହରେ କରିତକର୍ମା କର୍ମଚାରୀ ଦ୍ୱୟ ଫାଇଲ୍ ଓ ସାର୍ଟିଫିକେଟ୍ ନେଇ ପହଞ୍ଚିଥିଲେ। ଜଣେ ଶିକ୍ଷକଙ୍କ ନାମରେ ହୋଟେଲ କୋଠରୀ ବୁକ୍ ହୋଇଥିଲା। କାର୍ ନେଇ ଦସ୍ତଖତ ଆଣିବା, ହୋଟେଲ ଖର୍ଚ୍ଚ ଏବଂ ବାବୁଙ୍କ ପକେଟ୍ ପାଇଁ ମୋଟା ଅଙ୍କର ଟଙ୍କା ଆଦାୟ ହୋଇଥିବା ଜଣାଯାଇଛି। ସମଗ୍ର କାର୍ଯ୍ୟକ୍ରମ ସନ୍ତର୍ପଣରେ କରାଯାଉଥିଲା ସୁଦ୍ଧା ହୋଟେଲକୁ ଡକା ହୋଇନଥିବା ଜଣେ ଶିକ୍ଷକ କବାବ ମେଁ ହଡ୍ଡି ଭଳି ପହଞ୍ଚି ଯାଇଥିଲେ। ସେଠାକୁ ଯାଇ ତାଙ୍କ ରେଗୁଲାର ସାର୍ଟିଫିକେଟ୍ ମାଗିଥିଲେ, ହେଲେ ତାଙ୍କୁ ବାରଣ କରାଯାଇଥିଲା। ଶିକ୍ଷକ ଜଣକ ପାଟିତୁଣ୍ଡ କରିବାରୁ ବିଭ୍ରାଟ ହେବା ଆଶଙ୍କାରେ ତାଙ୍କୁ ଦେଇ ଦିଆଯାଇଥିଲା। ଘଟଣାଟି ହୋଟେଲ ରୁମ୍ରେ ନ ଆବଦ୍ଧ ନ ରହି ଏବେ ପ୍ରତି ଖଟିରେ ପହଞ୍ଚିଲାଣି। ଏ ବିଷୟ ଡିଓ ଗେନ୍ଦ୍ରା ଗୁରୁଙ୍କ ପଚାରିବାରେ ଘଟଣା ବିଷୟରେ ଜାଣିବା ପରେ ସେ କିଛି ଶିକ୍ଷକଙ୍କୁ ଡାକି ପଚାରିଥିଲେ। ରେଗୁଲାର ହେବା ଖୁସିରେ ଶିକ୍ଷକମାନେ ହୋଟେଲରେ ପାର୍ଟି କରିଥିବା କହିଥିବା ପ୍ରକାଶ କରିଛନ୍ତି। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ଚିଠିଟି ରହିଛି Office of the Sub Collector, Balasore to CDM, Executive Officer, District Social Welfare Officer, ଡିଇଓଙ୍କୁ ଚିଠି ରହିଛି, ଟୁ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କୁ ରହିଛି, ଟୁ ଡେପୁଟି ଡାଇରେକ୍ଟରଙ୍କୁ ରହିଛି। ତ ଚିଠିଟି ମଧ୍ୟ ମେମୋ ହୋଇଛି, ଆମର ଡିଇଓ ଅଫିସରୁ ଆସିଛି, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏ ରହିଛି Office of the District Education Officer ବାଲେଶ୍ୱରଙ୍କର letter number ରହିଛି 1817, ଡେଟେଡ଼ ରହିଛି 5/2/21। Copy to all block education officer of this district for information and necessary action. They are requested to intimate all ABO, CRCC, BRCC working under their control to participate the online training on mitigation of fluorosis in Baleswar district as mentioned above. Stakeholder through Zoom mobile application. ତ ଜୁମ୍ ମୋବାଇଲରେ ଅନଲାଇନ୍ ଟ୍ରେନିଂ ଆଜିଠାରୁ ଆରମ୍ଭ ହୋଇଯାଇଛି। କପି ଟୁ ହେଡ଼ମାଷ୍ଟର ରହିଛି all category of high school. ତ ଇଏ ରହିଛି ଚିଠିଟି, ଆପଣଙ୍କୁ ଦେଖେଇଥିଲୁ। ଆଉ ଏ ଯେଉଁ ଫ୍ଲୋରୋସିସ୍, ମିଟିଗେସନ୍ ଅଫ୍ ଫ୍ଲୋରୋସିସ୍ରେ ରହିଛି। ବର୍ତ୍ତମାନ ଦେଖନ୍ତୁ, ଇଏ କ୍ୟାଟେଗୋରୀ ହେଇଯାଇଛି। ଆଜିଠୁ ଆରମ୍ଭ ହେଇଯାଉଛି 10/2/21ରୁ ଏବଂ 11/2/21 ରହିଛି, ଆଉ 12/2/21 ରହିଛି, 12/2/21, 15/2/21। ତ ଏଠି ରହିଛି ଫ୍ଲୋରୋସିସ୍ ଆଇଡେଣ୍ଟିଫିକେସନ୍ ଆଉ ସିମ୍ପଟମ୍ ଆଣ୍ଡ ପ୍ରିଭେନ୍ସନ୍। ତ ଇଏ ରହିଛି district education officer, stake holder ରହିଛନ୍ତି ବିଇଓ, ଏବିଓ, ସିଆର୍ସି, ବିଆର୍ସିସି ଏବଂ ହେଡ଼ମାଷ୍ଟର ଅଫ୍ ହାଇସ୍କୁଲ୍ସ। ତ ଇଏ ସବୁ ରହିଛି। ଆଜିଠୁ ସ୍କୁଲ ମାସ୍ ଏଜୁକେସନ୍ର ଡିପାର୍ଟମେଣ୍ଟର ଅନଲାଇନ୍ ଟ୍ରେନିଂଟି ଆରମ୍ଭ ହୋଇଯାଉଛି। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ ତାର ଟାଇମ୍ ରହିଛି 11ଟାରୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ଗୋଟେ ରହିଛି। ଓଡ଼ିଶା MLE Junior Teacher Association ଭୁବନେଶ୍ୱରରୁ ରହିଛି ଚିଠିଟି। ଚିଠିଟି ରହିଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ regarding framing of career advancement policy, regularization of eligible MLE junior teachers posted in various district of the state. ତ ରେଫରେନ୍ସ ବହୁତ ଗୁଡ଼ିଏ ଲେଟର୍ ରହିଛି। ତ ନିଶ୍ଚିତ ଭାବେ ରହିଛି ପ୍ରଣାମ, with most respect and honor, we, on behalf of MLE junior teacher engaged in various districts of the state, want to draw your kind attention to the fact that the multilingual education, that is MLE teachers, were engaged during the year 2013-14 by resolution number ରହିଛି ଏତିକି। ସେମାନେ 2013-14ରେ ପୋଷ୍ଟିଂ ପାଇଥିଲେ in pursuance of 15107 SME dated 1/8/11 of Commissioner cum Secretary ରହିଛି, ଗଭର୍ଣ୍ଣମେଣ୍ଟ ଓଡ଼ିଶା, ଭୁବନେଶ୍ୱର। ଶିକ୍ଷା ସହାୟକ or junior teacher having training qualification after completion of 6 years satisfactory engagement as ଶିକ୍ଷା ସହାୟକ and junior teacher shall be appointed as regular elementary school teacher. ତ ସେମାନଙ୍କୁ ରେଗୁଲାର ଟିଚର କରିବା କଥା। ଏପର୍ଯ୍ୟନ୍ତ ସେମାନଙ୍କ ବିଷୟରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। Further, the proceeding of meeting held on dated 4/1/19 at chamber of Principal Secretary Department decided in and mentioned in para 2 subpoint number 3, the MLE SS having minimum qualification of plus 2 and above with DLED CT or pass OTET and having completed 6 years continuous satisfactory service will be considered for regularization as assistant teacher level V by following due procedure of regularization. ତ ସେଇ ଯେଉଁ ପ୍ରୋସିଡ଼ିଂ ମିଟିଂ ହୋଇଥିଲା, ସେଠିରେ ଏଇ ଡିସିସନ୍ ନିଆଯାଇଥିଲା, ଯାହାର +2 ଆଉ ଅବଭ ଥିବ ଏବଂ DLED CT ଥିବ ଏବଂ OTET pass କରିଥିବେ, ସେମାନଙ୍କୁ ଲେଭେଲ୍ ଭିରେ ରେଗୁଲାର କରାଯିବ। As it was decided that framing a career advancement policy in para 2 sub point number, but since now there are no career advancement policy prepare for us. ସେ ଏପର୍ଯ୍ୟନ୍ତ କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। Hence again we are requesting you kindly consider our prayer and take necessary steps towards to framing our career advancement policy and regularization of eligible MLE Shiksha Sahayak, then which we shall be highly remain grateful to you and obliged. ତାଙ୍କ ଦାବି ରହିଛି ସେମାନଙ୍କୁ ରେଗୁଲାର କରିବା ପାଇଁ। ତ ଇଏ ରହିଛି ଦସ୍ତଖତ ସଂଘର। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ସେମାନଙ୍କ ଦାବି ମଧ୍ୟ ସରକାର ଶୁଣିବା ଉଚିତ। ଦେଖିବା ପରବର୍ତ୍ତୀ update. Centre for Environmental Studies letter ରହିଛି, 61 ନମ୍ବର ରହିଛି ଏବଂ ଡେଟେଡ଼ 5/2 ରହିଛି। ଚିଠିଟି to all DEO officer cum co member convener, District Implementation and Monitoring Committee, National Green Groups, all districts of Odisha state. ତ ଏଇ ସମସ୍ତ ଡିଷ୍ଟ୍ରିକ୍ଟର ଡିଇଓ ମାନଙ୍କୁ ରହିଛି ଚିଠିଟି। ସବଜେକ୍ଟ ରହିଛି CES online competition 2020-21, essay writing, poem writing, slogan writing, drawing and painting and selfie photo for school students class 6 to 10 to promote awareness on conservation of environment. ଏନଭାୟରନମେଣ୍ଟର conservation ପାଇଁ ଆୱାରନେସ୍ କରିବା ପାଇଁ ଏ କମ୍ପିଟିସନ୍ ହେଉଛି। I am pleased to inform you that Center for Environmental Studies is conducting online Competition for school students to raise awareness on the importance of environment protection. Environment protection କୁ raise କରିବା ପାଇଁ ସେ ଉଦ୍ଦେଶ୍ୟ ରହିଛି। This competition will be completely in online mode and duration will be from 15/2 to 24/2. 15/2ରୁ 24/2 ଯାଏ ଅନଲାଇନ୍ କମ୍ପିଟିସନ୍ ରହିବ। The competition will be through a web portal. The circular consisting details the competition is enclosed herewith. Students will submit their entry online through our user friendly web portal that ରହିଛି www.ecoclubcompetitions.org. We shall be grateful to your support in ensuring that the information reaches out all Eco Club schools and other schools of your district. We seek your support to ensure exam maximum participation from the students in this online competition. ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ସେମାନେ ଡିଓମାନଙ୍କୁ ଅନୁରୋଧ କରିଛନ୍ତି ଇକୋ କ୍ଲବ୍ ମେମ୍ବର ଏବଂ ୱିଦାଉଟ୍ ଇକୋ କ୍ଲବ୍ ମଧ୍ୟ ସବୁ ସ୍କୁଲରେ ପହଞ୍ଚାଇବା ପାଇଁ ଖବରଟିକୁ, ଇନଫର୍ମେସନ୍ଟିକୁ। ତ ତାର କ'ଣ ରହିଛି ଗାଇଡ଼ଲାଇନ୍ ଦେଖିବା। ଟପିକ୍ ରହିଛି junior group class 6 to N ରହିଛି। ଏସେ ରାଇଟିଂରେ ରହିଛି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା। ସ୍ଲୋଗାନ ପାଇଁ ରହିଛି ପରିବେଶ ସଚେତନତା। ପଏମ୍ ରାଇଟିଂ ରହିଛି ଆମର ମା ପୃଥିବୀ। ଡ୍ରଇଂ ଆଣ୍ଡ ପେଣ୍ଟିଂ ରହିଛି ସ୍ୱଚ୍ଛ ଓ ସବୁଜ ପରିବେଶ। ଆଉ selfie photo with good environment activity ରହିଛି ଉତ୍ତମ ପରିବେଶ ସହ କାର୍ଯ୍ୟ ସହିତ ସେଲ୍ଫି ଫଟୋ। ସିନିୟର ଗ୍ରୁପ୍ ପାଇଁ ରହିଛି 9 10 ପାଇଁ ଏସେ ରହିଛି କୋଭିଡ଼-19 ବିଷୟରେ ଆପଣଙ୍କ ଚିନ୍ତାଧାରା। ସ୍ଲୋଗାନ ରାଇଟିଂ ରହିଛି ପରିବେଶ ସଚେତନତା। ପୋଏମ୍ ରହିଛି ଆମର ମା ପୃଥିବୀ। ଡ୍ରଇଂ ପେଣ୍ଟିଂ ରହିଛି ସ୍ୱଚ୍ଛ ଓ ସବୁଜ ପରିବେଶ। ଆଉ ସେଲ୍ଫି ଫଟୋ ରହିଛି ସେଇ ଏକା ଜିନିଷ ରହିଛି। Teachers, eco club teachers in charge ରହିଛି success story of eco club activity along with relevant good quality photographs. ଇଏ ସକ୍ସେସ୍ କ'ଣ ରହିଛି, ସେଥିପାଇଁ ଫଟୋଗ୍ରାଫକୁ ଦେବା ପାଇଁ କୁହାଯାଇଛି। ତ ଇନଷ୍ଟ୍ରକ୍ସନ୍ କ'ଣ ରହିଛି? Only schools of Odisha can participate. The schools are requested to try their best for maximum participation ପାଇଁ ଟ୍ରାଏ କରିବେ। ଏଲିଜିବିଲିଟି ରହିଛି ଷ୍ଟୁଡେଣ୍ଟସ୍ କ୍ଲାସ୍ 6, 7, 8 ରହିଛି ଜୁନିୟର, ଆଉ କ୍ଲାସ୍ 9, 10 ରହିଛି ସିନିୟର ପାଇଁ। One student can participate in only one language. Language ରହିଛି ଇଂଲିଶ, ଓଡ଼ିଆ, ଯେକୌଣସି ଗୋଟିଏ ଲାଙ୍ଗୁଏଜରେ ପାର୍ଟିସିପେଟ୍ କରିପାରିବେ। Essay should not exceed 200 words. Slogan must be maximum four lines. ତ ଇଏ ରହିଛି instruction. Poem should not exceed one page. One ପେଜ୍କୁ exceed କରିବ ନାହିଁ। Drawing and painting should be done in A4 size paper. Student will write essay, poem in his or her handwriting or typing in computer. ଯାହା ବି କଲେ ଚଳିବ। ସେଲ୍ଫି ଫଟୋ ମଧ୍ୟ ମୋର୍ ଦେନ୍ ୱାନ୍ ନମ୍ବର୍ସ ରହିବ ନାହିଁ। ଇଏ ରହିଛି ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ ରହିଛି। Decision of the jury expert committee appointed by CS will be final. Plagiarism may lead to cancellation of entry. ତ ରହିଛି ଏ ବଡ଼ ଅପଡ଼େଟ୍। ଟୋଟାଲ କେସ୍ ରହିଛି 16,45,000। Centre for Environmental Studies under the Department of Forest Environment, Government of Odisha is committed to make environment protection. ତ ଏଥିପାଇଁ ରହିଛି for effective communication, students may share their ideas and messages from protection of in English or Odia language. ସେମାନେ ସଜେସନ୍ ମଧ୍ୟ ଦେଇପାରିବେ। ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରାଇଜ୍ ରହିଛି, ଫାର୍ଷ୍ଟ ପ୍ରାଇଜ୍ ପାଇଁ ରହିବ 1000, ସେକେଣ୍ଡ ପାଇଁ ରହିଛି 800, ଥାର୍ଡ଼ ପାଇଁ ରହିଛି 700, କନସୋଲିଡେସନ୍ ରହିଛି 500, ଆଉ ଦୁଇ ତିନି ରହିଛି 500। Prize for eco club teachers in charge, teacher in charge ପାଇଁ ରହିଛି 5000, ଆଉ ସେକେଣ୍ଡ ପାଇଁ ରହିଛି 3000, ଆଉ ଥାର୍ଡ଼ ପାଇଁ ରହିଛି 2000। ତ ନିଶ୍ଚିତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ବର୍ତ୍ତମାନ ପାଇଁ ଅପଡ଼େଟ୍ ରହିଛି। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।